ମୋତେ ତ ସେ ସବୁ ରକମ ଭଲ ପାଆନ୍ତି। ବୋଲେ ହଁ, ତୁ ସେଟା ଭାବୁଛୁ, ଏଟା ବି ଠିକ୍। ବୋଲେ ନା, କ'ଣ କିଛି ଅଛି? ବୋଲେ ଆଚ୍ଛା, ଯଦି ତତେ ଭଲ ପାଉଛନ୍ତି ତାହେଲେ ତ ତତେ ନିଶ୍ଚୟ କହିଥିବେ ଏଇ ଯେଉଁ ମୁଣ୍ଡମାଳ ପ୍ରତିଦିନ ଏବେ ବି ପିନ୍ଧନ୍ତି ନା ଆଉ ପିନ୍ଧୁନାହାନ୍ତି? ବୋଲେ ନା, ଏବେ ବି ପିନ୍ଧୁଛନ୍ତି, ସବୁଦିନ ପିନ୍ଧନ୍ତି। ଯେତେ ତାଙ୍କୁ ମଣି ରତ୍ନମାଳା ଦେଲେ କ'ଣ, ସେ ମୁଣ୍ଡମାଳଟା ଆଗେ ଖୋଜିବେ, ସେଇଟା ପିନ୍ଧି ରହିବେ। ସବୁ ମାଳା ଉପରେ ମୁଣ୍ଡମାଳାଟା ଗୋଟେ ପକେଇ ଦେଇଥିବେ। ବୋଲେ ହଁ, ତାମାନେ ତତେ ତ କହିଦେଇଥିବେ ଏ ମୁଣ୍ଡମାଳ କାହାର? ବୋଲେ ନା, ମୋତେ ତ କହିନାହାନ୍ତି। ନାରଦଜୀ କହିଲେ ତତେ କହିନାହାନ୍ତି? ତୁ ପଚାରିଲେ ବି ସେ କ'ଣ କହିବେ, ଦେଖିବୁ ସେ କଥା ବୁଲେଇ ଦେବେ। କିନ୍ତୁ ମୋର କ'ଣ, ମୁଁ ୟା ଭିତରେ କାହିଁ ପଡ଼ିବି, ମୁଁ ଯାଉଛି। ନାରାୟଣ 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 କହିକି ନାରଦଜୀ ପଳେଇଗଲେ। ଏବେ ପାର୍ବତୀଙ୍କୁ କିଏ ସମ୍ଭାଳେ? ପାର୍ବତୀ ତ ସିଧା ମହାଦେବଙ୍କ ପାଖରେ ହାଜିର। ହାଜିର ହେଇ କହିଲେ, ପ୍ରଭୁ ଦେବାଦିଦେବ ଶଙ୍କର, ହେ ମହାପ୍ରଭୁ, ହେ କରୁଣା ସିନ୍ଧୁ। ବୋଲେ ହଁ, ଆଜି ଏତେ ସ୍ତୁତି, କ'ଣ କଥା କୁହ? ବୋଲେ ନା, ଆପଣ ମୋତେ ଭଲ ପାଆନ୍ତି ନା ନାହିଁ? ବୋଲେ ଇଏ କଥା ଆଉ ସନ୍ଦେହ ରହିଛି, ଆଉ କାହାକୁ ଭଲ ପାଇବି? ତାଙ୍କୁ ସେଇପଟେ ବସାଅ, ସେଇପଟେ ବସାଅ। କହିଲେ ଏଥିରେ କ'ଣ ସନ୍ଦେହ ରହିଛି ତୋର? ଶ୍ରୀ ପାର୍ବତୀ ମୈୟା କହିଲେ, ଆଚ୍ଛା, ଯଦି ମୋତେ ଭଲ ପାଉଛ ତାହେଲେ କମ୍ ସେ କମ୍ ଏତିକି ଟିକେ ମୋତେ ବତେଇ ଦିଅ, ଏଇ ଯେଉଁ ମୁଣ୍ଡମାଳ କାହାର ଆପଣ ପ୍ରତିଦିନ ଧାରଣ କରନ୍ତି? କହିଲେ ମୁଣ୍ଡମାଳ ଏମିତି ଧାରଣ କରିଛି, ଶ୍ମଶାନରେ ଆମେ ରହୁ, ଆଉ ମୁଣ୍ଡମାଳଟା ଟିକେ ପରିବେଶର ଅନୁକୂଳ, ସେଇଥିପାଇଁ ପିନ୍ଧି ଦେଉଛି। ଆଉ କହିଲେ ମୁଁ ଜାଣିଥିଲି ମୋତେ ଏଇ କଥା ତୁମେ କହିବ ନାହିଁ, ଗୁରୁଦେବ ଠିକ୍ କହୁଥିଲେ, ତୁମେ ମୋତେ ମୋଟେ ଭଲ ପାଉନ। ଶଙ୍କର ଭଗବାନ କହିଲେ କ'ଣ ହେଲା? ଗୁରୁଦେବ କହିଥିଲେ? ତା ତ ଗୁରୁଦେବ ଆସିଥିଲେ କି? ହେଲା। ଶଙ୍କର ଭଗବାନ କହିଲେ ଗଲା, ଆଉ ଇଏ କଥା ସରିବନି, ନିଶ୍ଚୟ କିଛି ନା କିଛି ଏଥିରେ ଗଡ଼ବଡ଼ ସୃଷ୍ଟି ହବ। ହଉ, ତୁ ଯା ଟିକେ କ'ଣ ଜଳଖିଆ ନେଇକି ଆ। ବୋଲେ କିଛି ଦରକାର ହବ ନାହିଁ ରୋଷେଇରେ, ଆଗେ ମୋର କଥାର ଉତ୍ତର ଦେବେ, ତାପରେ ଯାଇ ମୁଁ ରୋଷ ଘରକୁ ଯିବି। ଶଙ୍କର ଭଗବାନ କହିଲେ ଠିକ୍ ଅଛି, ଯଦି ଏତେ ତୋର ଚିନ୍ତା, ହଉ ବସ। ଏ ଯେଉଁ ମୁଣ୍ଡମାଳ, ଇଏ ସବୁ ତୋରି ମୁଣ୍ଡମାଳ। ବୋଲେ ମୋର ମୁଣ୍ଡ କେମିତି? ବୋଲେ ତୁ ଭୁଲିଗଲୁ, କିନ୍ତୁ ମୁଁ ଜାଣିଛି, ଯେତେବେଳେ ସୃଷ୍ଟି ଆରମ୍ଭ ହୁଏ ଦକ୍ଷ ପ୍ରଜାପତିଙ୍କ ଘରେ ତୁ ଅବତାର ନଉ ସତୀ ରୂପରେ। ପିତାଙ୍କର ଯଜ୍ଞଶାଳାରେ ଯିବା ପାଇଁ ଯେତେବେଳେ ତୁ ଅନୁମତି ମାଗୁ, ମୁଁ ନଦେଲେ ମଧ୍ୟ ତୁ ଯାଉ, ଏବଂ ତାପରେ ସେଠି ଯେଉଁ ଶିବ ନିନ୍ଦା ଶୁଣି ତୁ ଯୋଗାଗ୍ନି ଦ୍ୱାରା ନିଜ ଶରୀରକୁ ତୁ ଜଳେଇ ଦଉ। ତୋର ମୁଣ୍ଡଟା ମୁଁ ରଖିନିଏ, ଶରୀରକୁ ନାରାୟଣ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ କରିଦିଅନ୍ତି ଏବଂ ଯେଉଁଠି ଯେଉଁ ଖଣ୍ଡ ପଡ଼େ ସେଠି ଶକ୍ତିପୀଠର ସ୍ଥାପନା ହୁଏ। ଆମ ଏଇ ଶ୍ରୀକ୍ଷେତ୍ରରେ ମଧ୍ୟ ସତୀ ମାତାଙ୍କର ଦୁଇ ମତ ରହିଛି। ଗୋଟିଏ ମତରେ ସତୀ ମାତାଙ୍କର ଚରଣାରବିନ୍ଦ ପାଦ ପଡ଼ିଛି, ତେଣୁ ପାଦ ପୀଠାଧୀଶ୍ୱରୀ ମା ବିମଳାଙ୍କୁ ବୋଲାଯାଏ। ଆଉ ଅନ୍ୟ ମତରେ ନାଭି ପଡ଼ିଲା, ତେଣୁ ନାଭି ଜଗନ୍ନାଥଙ୍କର ନାଭି କ୍ଷେତ୍ର ୟାକୁ ବୋଲାଯାଏ। ତେଣୁ ଉଭୟ ମତ ସତ୍ୟ। ଆପଣ କହିବେ କେମିତି ସତ୍ୟ? କାରଣ ଗୋଟିଏ ଥର ତ ମା ସତୀଙ୍କର ଅବତାର ହେଇନାହିଁ, ଗୋଟିଏ ଥର ତ ନାରାୟଣ ସୁଦର୍ଶନ ଚକ୍ରରେ ବିଖଣ୍ଡିତ କରିନାହାନ୍ତି। କେତେ କଳ୍ପ, କେତେ ଥର ସୃଷ୍ଟି ହେଇଛି, କେତେ ଥର ସତୀ ଅବତାର, କେତେ ଥର ସତୀଙ୍କର ଦାହ, କେତେ ଥର ଶକ୍ତିପୀଠର ନିର୍ମାଣ ହେଇଛି। କେଉଁ କଳ୍ପରେ ନାଭି ପଡ଼ିଥିଲା ଶ୍ରୀକ୍ଷେତ୍ରରେ, ଆଉ କେଉଁ କଳ୍ପରେ ମାଙ୍କର ପାଦ ପଡ଼ିଲା। ତେଣୁ ଉଭୟ ହିଁ ସନ୍ଦେହ କରିବା ଉଚିତ ନୁହେଁ, ଉଭୟ ହିଁ ସତ୍ୟ। ଯାହା ହଉ, ତେଣୁ ଯେତେବେଳେ ସତୀ ମାତା କର ଖପୁରୀ ମୁଣ୍ଡ, ଶଙ୍କର ଭଗବାନ କହୁଛନ୍ତି ମୁଣ୍ଡଟାକୁ ମୁଁ ସ୍ମୃତି ରୂପରେ ମାଳରେ ଗୁନ୍ଥିକି ପିନ୍ଧି ନିଏ। ପାର୍ବତୀଙ୍କର ହୃଦୟ ଗଦଗଦ ହେଇଗଲା। କହିଲେ ମୋର ଏତେ ଜନ୍ମର, ପ୍ରତ୍ୟେକ ଜନ୍ମର ଏଇ ମୁଣ୍ଡଟା ଆପଣ ଆଜି ପର୍ଯ୍ୟନ୍ତ ବକ୍ଷସ୍ଥଳରେ ଲଗେଇ ରଖିଛନ୍ତି। ପାର୍ବତୀ ଆନନ୍ଦ ଆଶ୍ରୁରେ ବୁଡ଼ିଗଲେ, ଭାବ ବିହ୍ୱଳ ହେଇଗଲେ। ଭଗବାନ ଶଙ୍କର କହିଲେ, ବୋଲେ ଆଉ ତତେ କେତେ ଭଲ ପାଏ ଦେଖ। ଆନନ୍ଦ। ବହୁତ ଦିନ ବିତିଗଲା, ନାରଦ ଆସିଲେ ନାହିଁ।
ତାପରେ ଜାଣି ଶୁଣି ଦିନ ଗଡ଼େଇ ବହୁତ ଦିନ ପରେ ନାରଦଙ୍କର ଆଗମନ ହେଲା। ନାରଦଜୀଙ୍କୁ ଦେଖିବା ମାତ୍ରେ ପାର୍ବତୀ ଆନନ୍ଦ, ଆରେ ଆରେ ଗୁରୁଦେବ କୋଉଠୁ ଆସିଲେ ଏତେ ଦିନ ପରେ, କେତେ ଆପଣଙ୍କୁ ଫୋନ୍ ଲଗେଇଲି, ସବୁବେଳେ not reachable, not reachable. ମା ପାର୍ବତୀ ଯେତେବେଳେ କହିଲେ, ନାରଦ କହିଲେ କେଉଁ ନମ୍ବର ଲଗେଇଥିଲୁ? ବୋଲେ ଆପଣଙ୍କର ଜିଓ ଲଗେଇଲି, ଏୟାରଟେଲ୍ ଲଗେଇଲି, ସବୁ ରଙ୍ଗ ନମ୍ବର ଲଗେଇଲି, କିଛି ଲାଗୁନଥିଲା, ସବୁ not reachable. Narada କହିଲେ ଶୁଣୁ, ଇଏ ଯେତିକି 10 ଡିଜିଟ୍ ନମ୍ବର, ଇଏ ସବୁ ସିନା ପୃଥିବୀ ଲୋକରେ କାମ ଦେବ, ମୁଁ 14 ଭୁବନରେ ବୁଲେ, କେତେ ବ୍ରହ୍ମାଣ୍ଡରେ ବୁଲେ, ଏଠି 10 ଡିଜିଟ୍ର ନମ୍ବର କାମ ଦେବନି, ଏଠି 4 ଡିଜିଟ୍ର ନମ୍ବର କାମ ଦେବ। ବୋଲେ 4 ଡିଜିଟ୍ ନମ୍ବର କ'ଣ? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ
ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ,
ନାରାୟଣ
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଗୁରୁ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ହେ ରାମ ନାରାୟଣ ନାରାୟଣ ନାରାୟଣ, ବୋଲ ଶ୍ରୀମନ୍ନାରାୟଣ ଭଗବାନ କି ଜୟ। କହିଲେ ନାରାୟଣ, ଏଇ 4 ଡିଜିଟ୍ର ନମ୍ବର ତୁ ଯେତେବେଳେ ଲଗେଇବୁ, ଯେତେବେଳେ ନାମ ଗାୟନ କରିବୁ, ମୁଁ ଆସି ପହଞ୍ଚିଯିବି। ବୋଲ ରାଧେ ରାଧେ। ହଁ, ତେଣୁ କହିଲେ ଏଇ ନମ୍ବର ତ ମୁଁ ଜାଣିନଥିଲି, ଏବେଠୁ ଏଇ ନମ୍ବର ଗାଇବି ଯେତେବେଳେ ଆପଣ ଆସିକି ପହଞ୍ଚିବେ। ବୋଲେ ହଁ ଠିକ୍ ଅଛି। ଆଉ ସବୁ ଭଲ? ବୋଲେ ଦେଖନ୍ତୁ ନା, ଆପଣ ବାବାଜୀ ଲୋକ କ'ଣ ବୁଝିବେ? କହିଲେ ଆମ ଘର ସଂସାର କଥା, ଆପଣଙ୍କ ତ ଆଗ ପଛ କେହି ନାହାନ୍ତି, ମୋତେ କେତେ ଭଲ ପାଉଛନ୍ତି ଜାଣିଛନ୍ତି, ସେ ସବୁ ମୁଣ୍ଡମାଳ। ନାରଦଜୀ କହିଲେ ତୋରି ମୁଣ୍ଡ। ବୋଲେ ଜାଣିଥିଲେ ଯଦି କାହିଁ ମୋତେ କହିଲେନି? ବୋଲେ ନା, ମୁଁ କହୁଥିଲି ତୋ ସ୍ୱାମୀ ଯଦି କହିନାହାନ୍ତି ମୁଁ କାହିଁ କହିବି। ବୋଲେ ଆଚ୍ଛା, ଆଉ ଦେଖିଲେ କେତେ ମୋତେ ଭଲ ପାଉଛନ୍ତି। ନାରଦଜୀ କହିଲେ ହଁ, ତୁ ସେଇଆ ଭାବିଲେ ଭଲ, ଗୃହସ୍ଥଟା ଭଲରେ ଚଳିବ। ବୋଲେ ପୁଣି ସେଇ କଥା, ମୁଁ ଭାବିଲେ ମାନେ କ'ଣ? ବୋଲେ ନା, ତା ମାନେ ତୁ ବାରମ୍ବାର ଜନ୍ମ ହଉଛୁ, ପୁଣି ଦେହାନ୍ତ ହଉଛୁ, ପୁଣି ଜନ୍ମ ହଉଛୁ, ପୁଣି ତୋର ଦେହ ସରୁଛି, କିନ୍ତୁ ସେ ନା ଜନ୍ମ ହଉଛନ୍ତି ନା ତାଙ୍କର ଦେହାନ୍ତ ହଉଛି, ତଥାପି ତୁମର ଭଲ ପାଇବା ରହିଛି, ରହିଥାଉ। ମୁଁ ବାବାଜୀ, ମୁଁ କ'ଣ ବୁଝିବି? ହଉ ମୁଁ ଚାଲିଲି। ନାରାୟଣ ନାରାୟଣ ନାରାୟଣ। ଏପଟେ ମହାଦେବ ତ ଯେତେବେଳେ ନାରାୟଣ ନାରାୟଣ ଶୁଣି ନେଇଥିଲେ, ବୁଝିଗଲେ ଆଜି ଆସିଲେ ପୁଣି ପୁଣି ଆଉ କିଛି କାଣ୍ଡ ହବ। ତେଣୁ ଶଙ୍କର ଭଗବାନ ଆଗୁତିରା ସତର୍କ ହେଇକି ଜୋର ଆଖି ଭିଡ଼ିକି ବସି ଯାଇଛନ୍ତି। ଆଉ ପାର୍ବତୀଙ୍କୁ କିଏ ସମ୍ଭାଳେ? ପାର୍ବତୀ ତ ରାଗରେ ତମତମ ହେଇ ଆସିଲେ। ପ୍ରଭୁ, ଶଙ୍କର ଭଗବାନ ଆଖି ଖୋଲୁନାହାନ୍ତି। ବୋଲେ ମୁଁ ଜାଣିଛି ଆପଣ ଅଭିନୟ କରୁଛନ୍ତି, ଗୁରୁଦେବ ଆଜି ବି ଆସିଥିଲେ। ଶଙ୍କର ଭଗବାନ ଆଖି ଖୋଲିଲେ, ବୋଲେ ହଁ ମୁଁ ବି ଜାଣିଛି ଆଜି ଆସିଥିଲେ, ଆଜି ଆଉ କ'ଣ କରିଦେଇ ଯାଇଥିବେ। ବୋଲେ ନା, ମୋତେ ଗୋଟେ କଥା କୁହନ୍ତୁ, ଏ ଯେଉଁ ମୁଁ ବାରମ୍ବାର ଜନ୍ମ ହେଉଛି ଦକ୍ଷ ପ୍ରଜାପତି ଘରେ, ପୁଣି ଦେହାନ୍ତ ହେଉଛି, ଆପଣ କ'ଣ ପାଇଁ ଅଜନ୍ମା? ଆପଣ କାହିଁକି ଅମର, ମୁଁ କାହିଁକି ନୁହେଁ? ଶଙ୍କର ଭଗବାନ କହିଲେ ହଉ ଠିକ୍ ଅଛି, ଯେତେବେଳେ କଥା ଖୋଲିଲା କହିଦିଏ, ମୁଁ ଅମର କଥା ହୃଦୟରେ ଧାରଣ କରି ରଖିଛି, ଅମୃତ କଥା ମୁଁ ହୃଦୟରେ ଧାରଣ ରଖିଛି। ବୋଲେ ମୁଁ ବି ଶୁଣିବି, ମୋର ଆଉ ଦରକାର ନାହିଁ ବାରମ୍ବାର ସେ ଦକ୍ଷ ଘରେ ଜନ୍ମ ହେବାର। କହିଲେ ଶୁଣ, ଶୁଣିବୁ ସିନା ତୁ ଅମର ହବୁ, କିନ୍ତୁ ତୋ ସାଙ୍ଗରେ ଏଇ ଯେଉଁ ଯଦି ଭୂତ ପ୍ରେତ ପିଶାଚ ଇଏ ଏମାନଙ୍କର ଡିପାର୍ଟମେଣ୍ଟ ଆମକୁ ଭଗବାନ ଦେଇଛନ୍ତି, ଏଇମାନେ ଯଦି ଶୁଣି ନେବେ ତାହେଲେ ସୃଷ୍ଟି ଚଳିବ କେମିତି? ବୋଲେ ତାହେଲେ ବୋଲେ କୌଣସି ଏକାନ୍ତ ଜାଗା ଯେଉଁଠି କେହି ନଥିଲେ ନଥିବେ, ସେଇଠି ଅମର କଥା ମୁଁ ତତେ କହିବି। ପାର୍ବତୀ କହିଲେ ମୋ ବାପାଙ୍କ ଘର କ'ଣ ଛୋଟ? କେତେ ବିଶାଳ ଅଛି, କେତେ ପର୍ବତ ଶୃଙ୍ଖଳା, କେଉଁଠି ଗୋଟେ ଯିବା।
ତେଣୁ ଶଙ୍କର ଭଗବାନ ପାର୍ବତୀ ଅମର କଥା ଶୁଣିବା ପାଇଁ ପାର୍ବତୀ ଆଗକୁ ଆଗକୁ ଯାଇଛନ୍ତି, ଶଙ୍କର ଭଗବାନ ପଛକୁ ପଛକୁ ଯାଇଛନ୍ତି। ଗୋଟିଏ ଗୋଟିଏ ସ୍ଥାନରେ ଶଙ୍କର ଭଗବାନ ନିଜର ସମ୍ପୂର୍ଣ୍ଣ ପାର୍ଷଦମାନଙ୍କୁ, ସର୍ପକୁ, ତ୍ରିଶୂଳକୁ, ଚନ୍ଦ୍ରମାକୁ, ସମସ୍ତଙ୍କୁ ଗୋଟେ ଗୋଟେ ଜାଗାରେ ରଖି ଚାଲିଲେ। ଆଗକୁ ଅମରନାଥ ଗୁମ୍ଫା ଯାହାକୁ ଆମେ କହୁଛୁ, ସେହି ଗୁମ୍ଫାରେ ସମ୍ପୂର୍ଣ୍ଣ ଏକାନ୍ତ ପାଇ ଶଙ୍କର ପାର୍ବତୀ ବସିଛନ୍ତି। ଶଙ୍କର ଭଗବାନ ତିନିଥର ଶିବାଜ୍ଞାରେ କରତଳ ଧ୍ୱନି କରିଛନ୍ତି, ତିନିଥର ତାଳି ମାରିଲେ। ଚରାଚର ଯେତିକି ସେଠି ଜୀବ ଥିଲେ ସେ ସମସ୍ତେ ପଳେଇ ଯାଇଛନ୍ତି। ଶେଷରେ ଶଙ୍କର ଭଗବାନ ପାର୍ବତୀଙ୍କ ସହିତ ଅମର କଥା ଚର୍ଚ୍ଚା ଆରମ୍ଭ କରିଲେ। ପାର୍ବତୀ ଶୁଣି ଚାଲିଲେ। ମଝି ମଝିରେ ଶଙ୍କର ଭଗବାନ କୁହନ୍ତି ରାଧେ ରାଧେ। କ'ଣ କୁହନ୍ତି? ହଁ, ପାର୍ବତୀ ବି ରାଧେ ରାଧେ କୁହନ୍ତି। ଏମିତି କଥା ଚାଲୁ ଚାଲୁ 4 ଦିନ ଯେତେବେଳେ ବିତିଲା, ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ମାନେ ସବୁଠୁ ଅଧିକ ସଂଖ୍ୟାରେ ହରିକଥାରେ ଆସନ୍ତି ସର୍ବତ୍ର, କିନ୍ତୁ ମା ମାନଙ୍କ ଉପରେ ନିଦ୍ରା ଦେବୀଙ୍କର କୃପା ବି ଶୀଘ୍ର ହେଇଯାଏ। ବୋଲ ରାଧେ ରାଧେ। ହଁ, ଏଟା ଆଜିର କଥା ନୁହେଁ ଆଜ୍ଞା, ଆମ ଇତିହାସ ପୁରାଣରେ କଥା ପ୍ରସିଦ୍ଧ। ଭାଗବତ ଶୁଣୁ ଶୁଣୁ, ଅମର କଥା ଶୁଣୁ ଶୁଣୁ ପାର୍ବତୀ ଶୋଇପଡ଼ିଛନ୍ତି, ଯୁଦ୍ଧ କୌଶଳ ଶୁଣୁ ଶୁଣୁ ସୁଭଦ୍ରା ଶୋଇପଡ଼ିଛନ୍ତି, ଏମିତି ଅନେକ କଥା ରହିଛନ୍ତି। ମା ମାନେ ଶୋଇପଡ଼ିବେ, ତେଣୁ ପାର୍ବତୀ ମଧ୍ୟ ଶୋଇପଡ଼ିଛନ୍ତି। ଶଙ୍କର ଭଗବାନ ଭାବ ସମାଧିରେ ଆଖି ବୁଜିକି କହୁଥିଲେ। କଥା ଯେତେବେଳେ ପୂର୍ଣ୍ଣ ହେଲେ, 7 ଦିନ ବିତିଗଲା। ଶେଷରେ ଶଙ୍କର ଭଗବାନ କହିଲେ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ପାର୍ବତୀଙ୍କୁ ଯେତେବେଳେ ଦେଖିଲେ, ପାର୍ବତୀ ତ ଘୋର ନିଦରେ। ଶଙ୍କର ଭଗବାନ ବିଚାର କଲେ, ଯଦି ଇଏ ଘୋର ନିଦରେ ରହିଛି ତାହେଲେ ମୋର ଉତ୍ତର ସବୁ ଦଉଥିଲା କିଏ? ନେତ୍ର ଖୋଲି ଦେଖିଛନ୍ତି, ଗୋଟିଏ ଖୁମ୍ପରେ ଗୋଟିଏ ଶୁଆ ପକ୍ଷୀ ସେ ଲୁଚିକି ରହିଛି। ଏ ପ୍ରସଙ୍ଗ କୋଉଠୁ କହୁଛି? ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏ ପ୍ରସଙ୍ଗ ରହିଛନ୍ତି, ସୃଷ୍ଟିଖଣ୍ଡ। ତେଣୁ ସେ ଶଙ୍କର ଭଗବାନ ଅତ୍ୟନ୍ତ କ୍ରୋଧିତ ହେଇଗଲେ। କହିଲେ, ମୂଢ଼, ଶିବାଜ୍ଞା ତୁ ଦ୍ରୋହୀ, ତିନିଥର ତାଳି ମାରିଥିଲି ମୁଁ, ଚରାଚର ସମସ୍ତେ ଏ ସ୍ଥାନକୁ ଛାଡ଼ିକି ଗଲେ, ତୁ ଗଲୁ ନାହିଁ। ଶୁଆଟେ କହିଲା, ପ୍ରଭୁ ଆପଣ ପ୍ରଥମ ତାଳି ମାରିଲେ, ମୋ ମା ମୋତେ ପ୍ରସବ କଲେ, ଉଡ଼ିଗଲେ। ଦ୍ୱିତୀୟ ତାଳିରେ ମୁଁ ଅଣ୍ଡାରୁ ବାହାରିଲି, ତୃତୀୟ ତାଳିରେ ମୋର କାନ ଆଖି ଫିଟିଗଲା। ଆପଣ ଚତୁର୍ଥ ତାଳି ବଜେଇଲେ ନାହିଁ, ତେଣୁ ମୁଁ ଉଡ଼ିକି ଯାଇପାରି ନାହିଁ, ମୁଁ ଏଇଠି ବସିଗଲି। ଶଙ୍କର ଭଗବାନ କହିଲେ, ମୋତେ ବୁଝଉଛୁ? ପ୍ରଥମ, ଦ୍ୱିତୀୟ, ତୃତୀୟ ତାଳି, ଏଥରେ ତତେ ମୁଁ ଶେଷ କରୁଛି। ତୁ ଅମର କଥା ଶୁଣିଲେ କ'ଣ ହେଲା? ମୁଁ କାଳର କାଳ ମହାକାଳ, ଦେଖ ମୋ ତ୍ରିଶୂଳ। ଧରି ଗୁଡ଼େଇଛନ୍ତି, ଶୁଆ ଉଡ଼ିଗଲା। ଉଡ଼ି ଉଡ଼ି ସମ୍ୟପ୍ରାସ ଆଶ୍ରମରେ ଯେଉଁଠି ବ୍ୟାସଦେବ ଏବଂ ତାଙ୍କର ଧର୍ମପତ୍ନୀ ବାଟିକା ଦେବୀ ଥିଲେ, ବାଟିକା ଦେବୀ ହାଇ ମାରୁଥିଲେ, ସନ୍ଧ୍ୟା ସମୟରେ ହାଇ ମାରୁଥିଲେ। ହାଇର ଅର୍ଥ ଜାଣିଛ ତ? ହଁ, ଏଇ ଯେଉଁ ନିଦ ଆସିଲେ ହାଇ ମାରିବା ସମୟରେ ହାତରେ ଚୁଟକି ମାରିବା ଉଚିତ। କାହିଁକି? କେତେକ ଯେଉଁ ପାରାନ୍ୟାଚୁରାଲ ଶକ୍ତି, ଯେଉଁଟା ଅତୀନ୍ଦ୍ରିୟ ଶକ୍ତି ଗୁଡ଼ା, ଭୂତ, ପ୍ରେତ, ଦେବତା, ଯକ୍ଷ, କିନ୍ନର, ଯୋଗୀ, ଚାରଣ, ବିଦ୍ୟାଧର, ଏମାନେ ବେଳେ ବେଳେ ମୁଖ ମାଧ୍ୟମରେ ହାଇ ମାରିଲେ ସେ ପ୍ରବେଶ କରିଯାଆନ୍ତି। ଶୁକଦେବ ସୂକ୍ଷ୍ମ ରୂପ ଧାରଣ କରି ହାଇ ମାରୁଥିବା ବାଟିକା ଦେବୀଙ୍କର ମୁଖ ଦ୍ୱାରରେ ପ୍ରବେଶ କରିଗଲେ ଏବଂ ତାଙ୍କର ଗର୍ଭରେ ରହିଗଲେ ଯୋଗ ବଳରେ। ଆପଣ କହିବେ, ମୁଖ ଦ୍ୱାରା ଯାଇ କ'ଣ ଗର୍ଭରେ ରହିହବ? ଏଟା ଅବୈଜ୍ଞାନିକ। ଆଜ୍ଞା, ଏଟା ଅବୈଜ୍ଞାନିକ ନୁହେଁ, ଏଟା ଅତି ବୈଜ୍ଞାନିକ। ଏଟା ସାଧାରଣ ବିଜ୍ଞାନ ନୁହେଁ। ଜ୍ଞାନମ ପରମ ଗୁହ୍ୟଂ ମେ ୟଦ୍ ବିଜ୍ଞାନ ସମନ୍ୱିତಂ ସରହସ୍ୟମ ତଦଙ୍ଗମ ଚ ଗୃହାଣମ ଗଦିତଂ ମୟା। ଶ୍ରୀମଦ ଭାଗବତରେ ସ୍ୱୟଂ ଭଗବାନ କହୁଛନ୍ତି ବ୍ରହ୍ମାକୁ, ଇଏ ପରମ ଗୁହ୍ୟ ଜ୍ଞାନ ବିଜ୍ଞାନ ରହସ୍ୟ, ଅଙ୍ଗ, ଚାରୋଟି ବସ୍ତୁ ସହିତ ଜ୍ଞାନକୁ ତାକୁ ଅତି ବିଜ୍ଞାନ ବୋଲାଯାଏ।